ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ସ୍ପେଶାଲ ଚାଟ୍। ସେଥିପାଇଁ ନେଇଛି ମଟର 500 ଗ୍ରାମ, ଆଳୁ 300 ଗ୍ରାମ, ପିଆଜ ଛୋଟ ଛୋଟ କାଟିକି ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ପିଆଜ ପେଷ୍ଟ ନେଇଛି, ଟମାଟୋ ଛୋଟ ଛୋଟ କରି କାଟିକି ନେଇଛି, କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ନେଇଛି, କାକୁଡ଼ି ଚୁନ ଚୁନ କରି କାଟିକି ନେଇଛି, ଆଉ ପୁଦିନା ପତ୍ର ଚୁନ ଚୁନ କରି କାଟିକି ନେଇଛି। ଜିରା ପାଉଡ଼ର ନେଇଛି, ଧନିଆ ପାଉଡ଼ର ନେଇଛି, କଞ୍ଚା ଜିରା ଫୁଟେଇବାକୁ ନେଇଛି, ମାନେ ଚିନି କଷିବାକୁ ନେଇଛି, ଲଙ୍କା ପାଉଡ଼ର ନେଇଛି, ସେଉ ନେଇଛି ଆଉ ଆଳୁ ଚିପ୍ସ ନେଇଛି, କିଛି ଦହି ନେଇଛି, କିଛି ଟମାଟୋ କେଚପ୍ ନେଇଛି, କିଛି ଖଟା ଚଟଣି ନେଇଛି, ଚାଟ୍ ପାଉଡ଼ର ନେଇଛି, ଗରମ ମସଲା, ହଳଦୀ ପାଉଡ଼ର ନେଇଛି, ଲୁଣ ସ୍ୱାଦ ଅନୁସାରେ ନେଇଛି, ପତଞ୍ଜଳି ସୋରିଷ ତେଲ ନେଇଛି, କିଛି ବ୍ଲାକ୍ ଲୁଣ ନେଇଛି, ଖାଲି ପ୍ରେସର ନେଇଛି। ମୁଁ ଏବେ ମଟରଟା ବତୁରେଇକି ରଖିଛି। ମଟର ନେଲି, ଦେଖ, ମଟରଟା ନେଲି, ତା ଦେହରେ ଆଳୁଟା ପକେଇଲି, ତା ଦେହରେ ଗୋଟେ ବେଲା ପାଣି ଦେଲି, ତାକୁ ଫୁଟିବାକୁ ଦେବା। ପ୍ରେସରଟା ବସେଇବା, ପାଣିଟାକୁ ଫୁଟିବାକୁ ଦେବା। ଦେଖନ୍ତୁ, ହାଫ୍ ଚାମଚ ଟିକେ କମ୍ ଲଙ୍କା ପାଉଡ଼ର ପକେଇବା। ଆମେ କଷିବାକୁ ଦେବା, ତାକୁ କଷିବାକୁ ଦେବା। ଜିରା ପାଉଡ଼ର ପକେଇବା, ଜିରା ପାଉଡ଼ର 2 ଚାମଚ, କଷିବାକୁ ଦେବା। ଦେଖନ୍ତୁ, ଆମର କଷି ହେଇଗଲା। ଏବେ ଆମେ ସିଝା ହେଇଥିବା ଆଳୁ ମଟରକୁ ପକେଇବା। ଆମେ ତାକୁ କଷିବାକୁ ଟିକେ। ଲକଡାଉନରେ ବଢ଼ିଆ ଚାଟ୍ ଚଟାପଟ ଘରେ କରିକି ଖାଇବା ସ୍ପେଶାଲ। ଦେଖନ୍ତୁ, ବଢ଼ିଆ ମାରକା ଆଳୁ ମଟରଟା ଆମର ସିଝି ଯାଇଛି। ଚାଟକୁ ଆମେ ତାକୁ ଟିକେ କଷିବାକୁ ଦେବା 5 ମିନିଟ୍। ଦେଖନ୍ତୁ, ବଢ଼ିଆ ମାରକା ଆମର ଚାଟ୍ଟା ହେଇଗଲା। ଏବେ ଆମେ ଗରମ ମସଲା ପକାଇବା। ଦେଖନ୍ତୁ, ଗରମ ମସଲା ଗୋଟେ ଚାମଚ ପକାଇବା। ଗରମ ମସଲା ଗୋଟେ ଟେଷ୍ଟ ଥାଏ ବଢ଼ିଆ। ତାକୁ ଗୋଳେଇବାକୁ ଦେବା। ଆମର ହେଇଗଲା। ଏବେ ଚାଟ୍ଟା ବଢ଼ିଆ ବାସ୍ନା ହେଉଛି। ଦେଖନ୍ତୁ, ଆମେ ଗୋଟେ ପ୍ଲେଟକୁ କାଢ଼ିବା, ବାଢ଼ିବା ଗୋଟେ ପ୍ଲେଟକୁ ଆମେ। ଦେଖନ୍ତୁ, ଆମର କାଲି। ଏବେ ଏଇଟା ଆମେ ପକାଇବା। ଦେଖନ୍ତୁ, କିଛି ପିଆଜ ପକାଇବା, ପିଆଜ ପକାଇବା। ଖଟା ଚଟଣି ଟିକେ ପକାଇବା। ଖଟା ଚଟଣିଟା ଚାଟର ହେଲା ମେନ୍ ମଜା। ଟମାଟୋ କେଚପ୍ ପକାଇବା। ଦେଖନ୍ତୁ, କିଛି ଚିପ୍ସ ପକାଇବା, ଆଳୁ ଚିପ୍ସ। ଦେଖନ୍ତୁ, ଏଇଭଳିଆ। ଦେଖନ୍ତୁ, କିଛି ଦହି ନେବା, ଏମିତିକିରି ପକାଇବା। ଦହିଟା ଟିକେ ବଢ଼ିଆ ଲାଗେ ଚାଟ୍ରେ। କିଛି ପୁଦିନା ପତ୍ର ଏମିତି ପକାଇବା। କିଛି ଟମାଟୋ ଛୋଟ ଛୋଟ କରି କାଟିଛି, ତାକୁ ଆମେ ପକାଇବା। କିଛି ଛୋଟ ଛୋଟ କରି କାଟିଛି କାକୁଡ଼ି ପକାଇବା ଆମେ। ଦେଖନ୍ତୁ, କିଛି ସେଉ ପକାଇବା। ସେଉଟା ଟେଷ୍ଟ କରେ ବଢ଼ିଆ ମାରକା।
ଚାଟକୁ ହେଲା ସେଉ ହେଲା ମେନ୍। ଦେଖନ୍ତୁ, ଚାଟ୍ ମସଲା ଟିକେ ପକେଇବା। ଚାଟ୍ ମସଲା ହେଲା ଚାଟ୍ର ହେଲା ମେନ୍ ମୁଖ୍ୟ। ଲଙ୍କା ପାଉଡ଼ର ଟିକେ ପକେଇବା, ଟିକେ ଲଙ୍କା ପାଉଡ଼ର, ଟିକେ ବ୍ଲାକ୍ ଲୁଣ ପକେଇବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗରମ ଗରମ ଲକଡାଉନ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗରମ ଗରମ ସ୍ପେଶାଲ ଚାଟ୍। ଏ ବେଶୀ କରିକିରି ଏଇ ଲକଡାଉନ ପାଇଁ ଆପଣମାନେ ଘରେ ବସିକିରି ଏ ସ୍ପେଶାଲ ଘରେ କରିକିରି ଖାଇପାରିବେ। ବାହାରକୁ ଯାଇପାରିବାନି, ତେଣୁ ଘରେ ବସିକିରି ଆକୁ ଖାଇପାରିବା। ବହୁତ ଟେଷ୍ଟ ଲାଗେ। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।